ଚାରିଆଡ଼େ ବନ୍ୟାର ବିଭୀଷିକା। ମଣିଷ ତ ମଣିଷ, ଜୀବଜନ୍ତୁ ମଧ୍ୟ ବନ୍ୟା ପାଣିରେ ଫସି ଯାଇଛନ୍ତି। ସେମାନେ ବି କଥା କହିପାରୁନାହାନ୍ତି, ସେମାନଙ୍କୁ ବି ଭୋକ ହେଉଛି, ସେମାନେ ବି ଆଶ୍ରୟ ଖୋଜୁଛନ୍ତି। କିନ୍ତୁ ଯେତେବେଳେ ଆମେ ଆଜି ଆସିଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ, ବିଭିନ୍ନ ଗାଁରେ ଯେତେବେଳେ ଖବର ସଂଗ୍ରହ କରୁଥିଲୁ ବନ୍ୟା ଅଞ୍ଚଳରେ କିଭଳି ଭାବରେ ଲୋକମାନେ ଜୀବନଯାପନ କରୁଛନ୍ତି, ସେ ସମୟରେ ଅନେକ ଜୀବଜନ୍ତୁ ମଧ୍ୟ ସେମାନେ କିଭଳି ଭାବରେ ରହୁଛନ୍ତି, ସେ ଉପରେ ମଧ୍ୟ ଆମେ ଖବର ସଂଗ୍ରହ କରୁଥିଲୁ। କିନ୍ତୁ ଏମିତି ଏକ ଦୃଶ୍ୟ ଆମେ ବର୍ତ୍ତମାନ ଦେଖିଛୁ, ଯେଉଁଟାକି ଯେଉଁ କହିପାରିବା କଇଁଆଗୋଲା ଗ୍ରାମ ପଞ୍ଚାୟତ ଅଞ୍ଚଳର ଗୋଟେ ଦୃଶ୍ୟ, ଯେଉଁଟାକି ରାସ୍ତା ଉପରେ ଜୀବଜନ୍ତୁ ବା କହିପାରିବା ଗାଈ ଗୋରୁ ଷଣ୍ଢ ଏମାନେ ସବୁ ଅଛନ୍ତି। ଯେହେତୁ ପାଣି ଚାରିଆଡ଼େ, ସେମାନେ ବି ଯିବେ କୁଆଡ଼େ? କେଉଁଠି ବି କାହା ଘର ପାଖରେ ଆଶ୍ରୟ ନେଉଛନ୍ତି ବା ରାସ୍ତା କଡ଼ରେ ସେମାନେ ରହୁଛନ୍ତି। ତ କହିପାରିବା ମଙ୍ଗଳପୁର ଅଞ୍ଚଳର କିଛି ଯୁବକ, ଯେଉଁଠିକି ସେମାନେ ଏକ ହୋଇଛନ୍ତି, ଅଣ୍ଡା କହିପାରିବା ଖାଦ୍ୟ ଚୋକଡ଼ ଏସବୁ ବର୍ତ୍ତମାନ ବୁଲି ବୁଲି ଦେଉଛନ୍ତି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଏ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ବନ୍ୟା ଭିତରେ। ଇଏ ବି ମଧ୍ୟ ଗୋଟେ ଦୃଶ୍ୟ ବୟାନ କରୁଛି ଯେ ଯୁବପିଢ଼ିମାନେ କୌଣସି ସଂଘ ବା କୌଣସି ଗୋସେବକ ନୁହନ୍ତି, ଏମାନେ ହେଉଛନ୍ତି ମଙ୍ଗଳପୁର ଅଞ୍ଚଳର ସ୍ଥାନୀୟ ଯୁବକ, ଯେଉଁମାନେ ଏକ ହୋଇଛନ୍ତି, ଏକଜୁଟ ହୋଇଛନ୍ତି। ଦାନା ଚୋକଡ଼ ସ୍ପେଶାଲ ଭାବରେ କିଛି ଖାଦ୍ୟ ମଧ୍ୟ ରାନ୍ଧିକି ବୁଲି ବୁଲି ବିଭିନ୍ନ ଅଞ୍ଚଳରେ ଯେଉଁଠି ବି ଗାଈ ଗୋରୁ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ମଧ୍ୟ ନେଇକି ଦେଉଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ କେତେ ଗାଁକୁ କିଭଳି ଭାବରେ କଭର କରୁଛନ୍ତି। ଆପଣ କେଉଁଠୁ ଆସିଥିଲେ, କେମିତି ଏସବୁ ଗୋ ସେବା ସବୁ କରୁଛନ୍ତି?
ଆଜ୍ଞା, ଆମେ ଥାଲକୁଡ଼ି, ମଙ୍ଗଳପୁର ଥାଲକୁଡ଼ିରୁ ଆସିଥିଲୁ। ଆମର ଗୋସେବା 3 ଦିନ ଧରି ଚାଲିଛି। ବର୍ତ୍ତମାନ ପାଣି ପାଇଁ ଆମେ ଗୋମାତାଙ୍କ ପାଇଁ ଦାନା ଖାଦ୍ୟ ପ୍ରସ୍ତୁତ କରି ଆମର ବଡ଼ ଭାଇ ରସନ ନନା ଯିଏ ଆମକୁ ପ୍ରେରଣା ଦେଇଛନ୍ତି ଯେ ଏଇ ବାଟରେ ଚାଲିବା ପାଇଁ, ଆମେ ତାଙ୍କରି କଥାରେ ଗୋମାନଙ୍କ ପାଇଁ ସେବକ ବର୍ତ୍ତମାନ ସେବା କରୁଛୁ।
କେତେ ଅଞ୍ଚଳ ପୁରା ଏମିତି ବୁଲି ବୁଲି ଦେଉଛନ୍ତି?
ବର୍ତ୍ତମାନ ଆମେ ମଙ୍ଗଳପୁରରୁ ନେଇକି କଇଁଆଗୋଲା ପର୍ଯ୍ୟନ୍ତ ଆସିଥିଲୁ, ଦକ୍ଷିଣ ମନ୍ଦ ଆଉ କୁଆଁଲ ଏଇ ରାସ୍ତା ଦେଇକି ଆସିବୁ ବର୍ତ୍ତମାନ।
ଆଜ୍ଞା, ଦେଖିବେ କି ବନ୍ୟାରେ ସମସ୍ତେ ରହିବା ପାଇଁ ଆଶ୍ରୟ ଖୋଜୁଛନ୍ତି। କିଏ ବି ଚାହୁଁଛନ୍ତି କେମିତି ଏମାନେ କିନ୍ତୁ କଥା କହିପାରନ୍ତିନି, ଏମାନଙ୍କୁ ବି ନିହାତି ଆଶ୍ରୟ ଦରକାର, ଏମାନଙ୍କୁ ବି ଭୋକ ହେଉଛି।
ହେଉଛି ମାନେ ଏମାନଙ୍କୁ ମୁଁ ଯେତେ ଚିନ୍ତା କଲି, ସମସ୍ତଙ୍କୁ ସବୁ ଜିନିଷ ମିଳିପାରୁଛି, କିନ୍ତୁ ଏମାନଙ୍କୁ ତ କିଛି ମିଳୁନି। ଆଉ ଯଦି ମୁଁ ଚିନ୍ତା କଲି ଯେ ଏମାନଙ୍କୁ କିଛି ରାନ୍ଧିକି ରନ୍ଧା ଖାଦ୍ୟ କରିକି ଯଦି ଦିଆଯାଏ, ଆମ ଯେଉଁ ପିଲାମାନେ, ଆମର ଟେଣ୍ଟ ହାଉସ୍ ପିଲାମାନେ ଯେଉଁ ଥିଲେ, ସେମାନଙ୍କୁ ଡକେଇକି ବନ୍ଦୋବସ୍ତ କରୁଛି ଆଉ।
ବର୍ତ୍ତମାନ କେତେ ଅଞ୍ଚଳକୁ କେତେ ଏମିତି ଗାଈ ଗୋରୁକୁ ବା ରାସ୍ତା ଗୁଡ଼ାରେ ପାଣିରେ ବି ଅନେକ ଜାଗାରେ ଫସିକିରି ଅଛନ୍ତି, ସେମାନଙ୍କୁ କେମିତି ଦେଉଛନ୍ତି ନେଇକିରି?
ସେମାନଙ୍କୁ ରୋଷେଇ କରିକି ଏମିତି ପାଣିରେ ପଶିକି ଆମେ 10-12 ଜଣ ପିଲା ଅଛୁ, ମାଡ଼ିଆ ସାହାଯ୍ୟରେ ନେଇକି ତାଙ୍କୁ ଯୋଗେଇ ଦେଉଛୁ। କାଲି ବି ପ୍ରାୟ 150ରୁ 200 ଭଳିଆ ଦେଇଥିଲୁ ଷଣ୍ଢ ଗାଈମାନଙ୍କୁ। ଆଜି ବି ବର୍ତ୍ତମାନ ସୁଦ୍ଧା 100 ଷଣ୍ଢ ଗାଈ ସରିଲାଣି। ବର୍ତ୍ତମାନ ରୋଷେଇ ଚାଲୁ ରହିଛି। ବର୍ତ୍ତମାନ ଆମେ ଫେର ଛୁଆମାନେ ଖାଇସାରିକି ଆସିକି ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ।
ଆପଣ ନିହାତି ଭାବରେ ଚିତ୍ର ଦେଖୁଥିଲେ। ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁମାନେ ବି ଅଛନ୍ତି, ଆପଣ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଭୋକ ହେଉଛି, ପେଟ ପୁରା ମଧ୍ୟ ଖାଉଛନ୍ତି। ଦେଖ, ଖାଦ୍ୟ ଦଉ ଦଉ କିଭଳି ଭାବରେ ସେମାନେ ବି ସଫା କରିଦେଉଛନ୍ତି। ଏମିତି କେତେ ଦିନ ଧରି ଦେବେ?
ପାଣି କମିଲା ପାଇଁ, ଯେପର୍ଯ୍ୟନ୍ତ ପାଣି ନ କମେ ସେପର୍ଯ୍ୟନ୍ତ ଦିଆଯିବ ଆଜ୍ଞା। ଅସହାୟ ଜନ୍ତୁମାନେ ପାଣି ଖାଇବା ପାଇଁ ପାଉନାହାନ୍ତି, ତାଙ୍କର ବି ପାଟି ଫିଟୁନି, ସେମାନେ ବି କିଛି ଖାଇବେ, ତା ପାଇଁ ପ୍ରୟାସ ଚଲେଇଛୁ ଗୋଟେ କିଛି ସାହାଯ୍ୟ କରିବା ପାଇଁ। ଆଉ
ଅନେକ ଲୋକଙ୍କର ମଧ୍ୟ ଘରେ ପୋଷୁଛନ୍ତି, ଆଉ କିଛି ଅଛନ୍ତି ଯେ ରାସ୍ତା କଡ଼ରେ ଚଲାବୁଲା କରୁଛନ୍ତି। କେମିତି ଆପଣ ଦେଉଛନ୍ତି ସବୁ?
ସେମିତି ଗାଡ଼ି ଆମେ ଆଣିକି ଖାଦ୍ୟ ରାନ୍ଧିକି, ଚୋକଡ଼, ପିଡ଼ୁଆ, ଗୁଣ୍ଡା, ଧାନ, ଚାଉଳ ରାନ୍ଧିକି, ଭାତ କରିକି ରାନ୍ଧିକି ଆମେ ସାହାଯ୍ୟ କରୁଛୁ।
ନିହାତି ଭାବରେ ଆପଣ ଏ ଦୃଶ୍ୟ ଦେଖୁଥିଲେ ଯେ କେବଳ ରାସ୍ତାରେ ଯେଉଁ ବୁଲା ଗାଈ ଗୋରୁ ଷଣ୍ଢ ସେମାନଙ୍କୁ ଦେଉନାହାନ୍ତି, ଯେଉଁଟା ବି ଅନେକ ଲୋକଙ୍କର ମଧ୍ୟ ଗୃହପାଳିତ ପଶୁ ଅଛନ୍ତି, ସେମାନେ ବି ପାଣିରେ ବି ଘେରରେ ଅଛନ୍ତି, ସେମାନେ ଫସୁଛନ୍ତି। କାହିଁକିନା ସେମାନଙ୍କୁ ବର୍ତ୍ତମାନ ବି ଖାଇବା ସେମାନଙ୍କ ପାଇଁ ଅସୁବିଧା ହେଉଛି। ଶୁଖିଲା ଖାଦ୍ୟ ପ୍ରଶାସନ ପକ୍ଷରୁ ଦିଆଯାଉଛି। ଯେଉଁ ଜୀବଜନ୍ତୁ ବା ଅଛନ୍ତି ବା କହିପାରିବା ଗାଈ ଗୋରୁ ଗୃହପାଳିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏମାନେ ଘରେ ଘରେ ନେଇକରି ପାଣି ଘରରେ କିଭଳି ଭାବରେ ନିଜ କିଭଳି ଭାବରେ ସୁରକ୍ଷିତ ରହି ସେମାନେ ମଧ୍ୟ ଖାଇବା ପିଇବା ବାଣ୍ଟୁଛନ୍ତି। ଇଏ ଗୋଟେ ଦୃଶ୍ୟ ରହିଛି। ଅନେକ ଜାଗାରେ ଆପଣ ଦେଖିଥିବେ କିଭଳି ଭାବରେ ଗୋଟେ ଦେଖିବେ କି ମଇଁଷି ପଲ ଭାସି ଯାଉଛନ୍ତି, ଗାଈ ପଲ ଭାସି ଯାଉଛନ୍ତି। ଏଭଳି ଚିତ୍ର ଆପଣ ନିହାତି ଭାବରେ ଗତ 3-4 ଦିନ ଭିତରେ ଦେଖୁଛନ୍ତି। କିନ୍ତୁ ଇଏ ଗୋଟେ ଚିତ୍ର ମଧ୍ୟ ଇଏ ଗୋଟେ ବାର୍ତ୍ତା ଦେଉଛି ଯେ ଏମାନଙ୍କର ବି ସମସ୍ତେ ଅଛନ୍ତି। କାହିଁକିନା ଏମାନେ ବି ଜଣେ କହିପାରିବା ନ କହିପାରୁଥିଲେ ବି ଏମାନଙ୍କୁ ବି ଭୋକ ହେଉଛି, ଏମାନଙ୍କୁ ବି ରହିବା ପାଇଁ ଆଶ୍ରୟ ଖୋଜୁଛନ୍ତି। ତ ଏ ମଙ୍ଗଳପୁର ଅଞ୍ଚଳରେ ଯୁବକମାନଙ୍କର ଏ ଉଦ୍ୟମ ନିହାତି ଭାବରେ ଗୋଟେ ପ୍ରଶଂସନୀୟ। ଯାଜପୁର ଦଶରଥପୁରରୁ ରାଜେନ୍ଦ୍ରଙ୍କ ସହିତ ଅରୁଣ ସାହୁ, ଓଟିଭି।